ନାବାଳକକୁ ନିଶ୍ଚିତ ମୃତ୍ୟୁମୁଖରୁ ବଞ୍ଚାଇଦେଲେ, ହେଲେ ନିଜେ ଦୁର୍ଘଟଣାରେ ଗୁରୁତର ହୋଇପଡ଼ିଲେ। ମୁଣ୍ଡ ଏବଂ ବେକରେ ଗଭୀର ଆଘାତ ଲାଗିଛି। ଚିକିତ୍ସା ପାଇଁ ଟଙ୍କା ନାହିଁ। ଘରେ ଗୋଟିଏ କୋଣରେ ପଡ଼ି ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି ଯାଜପୁର କାଙ୍କଡ଼ପାଳ ଗାଁର ନିଦ ଦେହୁରୀ।
ନାକରେ ଲାଗିଛି ଖାଦ୍ୟନଳୀ। ଘରର ଗୋଟିଏ କଣରେ 4 ମାସ ହେଲା ପଡ଼ିଛନ୍ତି ଯାଜପୁର କଙ୍କଡ଼ାପାଳ ଗାଁର ନିଦ ଦେହୁରୀ। କେତେବେଳେ ଆଖି ବନ୍ଦ ତ ଆଉ କେତେବେଳେ ଜୁଳୁଜୁଳୁ କରି ଚାହୁଁଛନ୍ତି। ଜଣେ ବାଇକ୍ ଚାଳକ ନିୟନ୍ତ୍ରଣ ହରାଇ ରାସ୍ତାରେ ଠିଆ ହୋଇଥିବା ନାବାଳକ ଆଡ଼କୁ ମାଡ଼ି ଆସୁଥିଲା। ଆଉ ଏତିକି ବେଳେ ନାବାଳକର ଜୀବନ ବଞ୍ଚାଇବାକୁ ନିଦ ଦେହୁରୀ ଦୌଡ଼ି ଯାଇ ପିଲାଟିକୁ ଟାଣି ଆଣିଥିଲେ। ପିଲାଟି ତ ନିଶ୍ଚିତ ମୃତ୍ୟୁମୁଖରୁ ବଞ୍ଚିଗଲା, ହେଲେ ନିଦଙ୍କ ଦେହରେ ଧକ୍କା ଦେଇଥିଲା ବାଇକ୍। ତାଙ୍କ ମୁଣ୍ଡ ଏବଂ ବେକରେ ଗଭୀର ଆଘାତ ଲାଗିଥିଲା। ଅର୍ଥ ଅଭାବରୁ ଅଧିକ ଚିକିତ୍ସା ସମ୍ଭବ ହେଲାନି।
ମୋର ତ କେହି ନାହାନ୍ତି ନା, ଆଗକୁ ଅନେଇଲେ କେହି ନାହିଁ କି ପଛକୁ ଅନେଇଲେ ବି କେହି ନାହିଁ। ମୁଁ ବର୍ତ୍ତମାନ ଶାଶୁ ଶ୍ୱଶୁରକୁ ଧରିକି କେମିତି ଚଳିବି ମୁଁ ନିଜେ ବି ଜାଣିନି। ସଂସାର ତ ଉଜୁଡ଼ିଗଲା, ଆଉ କ'ଣ ମୁଁ କହିବି? ଆଉ ଭାବୁଛି ସରକାର ତରଫରୁ କିଛି ମିଳିଲେ ମୋ ସ୍ୱାମୀ ଭଲ ହେଇଯିବ।
ଘର ଦ୍ୱାର ସବୁ ବିଲ ବାଡ଼ି ବିକିକିରି ଟଙ୍କା ଧରିକିରି ଗଲି, ତାକୁ ବି ନେଲି, ଶେଷ କଲି। ମୁଁ କହିଲି ଆଉ କର୍ତ୍ତବ୍ୟ ନାହିଁ ଏଠି, ଆମେ ଏଇ ଆଉ ବସିଛୁ, ପଇସା ପତ୍ର ନାହିଁ ଆଜ୍ଞା, ଆଉ କ'ଣ କରିବୁ?
ଏକ ଟେଣ୍ଟ ହାଉସରେ ଦିନ ମଜୁରିଆ ଭାବେ କାର୍ଯ୍ୟ କରୁଥିଲେ ନିଦ। ପରିବାର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି। ପରିଣତ ବୟସରେ ରୋଜଗାରିଆ ପୁଅର ଏ ଅବସ୍ଥା ଦେଖି ବାପା ମା ଭାଙ୍ଗି ପଡ଼ିଛନ୍ତି। ତଥାପି ଏକମାତ୍ର ପୁଅର ଚିକିତ୍ସା ପାଇଁ ଘର ଡିହ ଅଧା ବିକ୍ରି ସରିଛି। ବର୍ଷକ ତଳେ ବିବାହ କରିଥିବା ନିଦଙ୍କ ପତ୍ନୀ ସ୍ୱାମୀଙ୍କ ପାଖେ ବସି ଖାଲି ଲୁହ ଗଡ଼ାଉଛନ୍ତି ଯାହା।
ବ୍ଲକ ପ୍ରଶାସନ ଆଉ ଆମର ସ୍ଥାନୀୟ ଜିଲ୍ଲା ପ୍ରଶାସନ କେହି ବି ସାହାଯ୍ୟ କରିନାହାନ୍ତି। ତିନି ଜଣଙ୍କ ତାଠିରେ ଚଳନ୍ତି, ଆଉ ସିଏ ତ ଏଇ ଅବସ୍ଥାରେ ଆଉ ଚଳିବ କେମିତି? ମାଗି ଯାଚିକି ଯାହା ଚଳୁଛି ବାପା। ଜିଲ୍ଲା ପ୍ରଶାସନ ପାଖରେ ଗୋଟେ ଦାବି ରଖୁଛୁ, ତୁରନ୍ତ ୟାକୁ ସାହାଯ୍ୟ।
ଦୁର୍ଘଟଣାଗ୍ରସ୍ତ ହେଇଛନ୍ତି ଏବଂ ଚିକିତ୍ସାଧୀନ ଅଛନ୍ତି, ତାହେଲେ ତାଙ୍କ ଚିକିତ୍ସା ଖର୍ଚ୍ଚ ପାଇଁ ସହାୟତା ରେଡକ୍ରସ୍ ପାଣ୍ଠିରୁ କିମ୍ବା ଚିଫ୍ ମିନିଷ୍ଟରଙ୍କ ରିଲିଫ ଫଣ୍ଡରୁ ଦିଆଯାଇପାରିବ। ତାଙ୍କର ଦରଖାସ୍ତ ବର୍ତ୍ତମାନ ସୁଦ୍ଧା ଆମ ପାଖରେ ପହଞ୍ଚିନି। ସେଟା ଯେତେ ଶୀଘ୍ର ଆଣିକି ପହଞ୍ଚେଇବା, ତାକୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବ ଏବଂ ତାଙ୍କୁ ସାହାଯ୍ୟ ସହଯୋଗ ସବୁ ଯୋଗାଇ ଦିଆଯିବ।
ଜୀବନକୁ ବାଜି ଲଗାଇ ଏକ ଅମୂଲ୍ୟ ଜୀବନ ବଞ୍ଚାଇଲେ, ହେଲେ ମୃତ୍ୟୁ ସହ ସଂଗ୍ରାମ କରୁଥିବା ନିଦଙ୍କ ପ୍ରତି ପ୍ରଶାସନର ଅଣଦେଖା ଉଦ୍ବେଗର ବିଷୟ ନିଶ୍ଚୟ। ଯାଜପୁରରୁ କ୍ୟାମେରା ପର୍ସନ ସରୋଜ କାହାଳଙ୍କ ସହ ପ୍ରଭୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।
ବଦଳୁଛି ନଗଡ଼ାର ଚିତ୍ର। ଅସଜଡ଼ା ନଗଡ଼ାକୁ ସଜାଡ଼ିବା କାମ ଜାରି ରହିଛି। ଯେଉଁ ନଗଡ଼ାକୁ ସରୁ ପାଦଚଲା ରାସ୍ତା ଦେଖିବା ମୁସ୍କିଲ ଥିଲା, ଆଜି ସେହି ନଗଡ଼ାକୁ ପକ୍କା ରାସ୍ତା ଲମ୍ବିଛି। ଚାଳଘର ସ୍ଥାନରେ ମୁଣ୍ଡ ଟେକୁଛି ସରକାରୀ ସହାୟତାରେ ନିର୍ମିତ ପକ୍କା ଘର। ଏହାଛଡ଼ା ସ୍ୱାସ୍ଥ୍ୟସେବା, ବିଦ୍ୟୁତ ଓ ପାନୀୟ ଜଳ ମଧ୍ୟ ଯୋଗାଇଛନ୍ତି ସରକାର।
ଆଜ୍ଞା, କିଛି ଭଲ କରି ଟିକେ ଭଲ ଚଳି ନ ପାରୁଥିନୁ। ରାସ୍ତାଘାଟ ଭଲ ଟିକେ ହେଇଗଲା, ଗାଡ଼ି ଫାଡ଼ି ଲାଗିଲା। ଚାଷବାସ କରିବ ଭଲ, ଇଏ ମୂଳା ଚାଷ କରିବ, ଲଙ୍କା ଗଛ କରିବ, ବାଇଗଣ ଗଛ କରିବ, ଏଇଟା ବିକିକିନା ଗାଡ଼ି ଆରାମସେ ରହିବ।
ସରକାର ଗଭର୍ଣ୍ଣମେଣ୍ଟ ଦେଇଥିଲା ଆଜ୍ଞା, ଏଇଟା ଚାଷ କରିବ, ମୂଳା କରିବ ଆଉ କଦଳୀ ଗଛ ଲଗାଇବ। ଏଇ ଆଉ କରିକିରି କହିକିରି ଚାଷ କରାହେଇଛି ଏ ବର୍ଷ। ଏମିତି ବିକି ବିକି ଚଳୁଛୁ ଆଉ।
ନଗଡ଼ାରେ ଯେ କେବଳ ଭିତ୍ତିଭୂମି ସଜଡ଼ା ଯାଉଛି ତା ନୁହେଁ, ନଗଡ଼ାବାସୀଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଉଦ୍ୟାନ ବିଭାଗ ପକ୍ଷରୁ ବିହନ ଓ ଚାଷ କୌଶଳ ତାଲିମ ଦିଆଯାଇଛି। ଏବେ ନଗଡ଼ାର ବହୁ ଲୋକଙ୍କ ଘର ବାଡ଼ିରେ ପନିପରିବା ଚାଷ ଦେଖିବାକୁ ମିଳିଛି। ପୂର୍ବରୁ ଭାତ ଲୁଣ ଖାଉଥିବା ଲୋକ ଏବେ ପନିପରିବାର ସ୍ୱାଦ ଚାଖୁଛନ୍ତି। ବଳକା ପରିବାକୁ ବିକି ବେଶ ଦୁଇ ପଇସା ମଧ୍ୟ ଉପାର୍ଜନ କରୁଛନ୍ତି।